ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶାଢ଼ୀରେ ଲୁଚାଇ ଲୁଟ୍ କରୁଥିବା ବଙ୍ଗୀୟ ମହିଳା ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ସପିଂ ମଲ୍ରୁ ଲୁଟ୍ କରୁଥିବା 9 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଗ୍ରାହକ ବେଶରେ ଯାଇ ଦାମୀ ଜିନିଷ କରୁଥିଲେ ଚୋରି, ସିସିଟିଭିରେ କଏଦ ହେଲା ଦୃଶ୍ୟ। ଏସ୍ସିବି ମେଡିକାଲ ପରିସରରୁ ଛୁ ମାରିଲା ଚିକିତ୍ସାଧୀନ କଏଦୀ। ଶୌଚ କରିବା ବାହାନାରେ ଶାଢ଼ୀ ପିନ୍ଧି ମହିଳା ବେଶରେ ଚମ୍ପଟ ମାରିଲା ଜଗତସିଂହପୁର ଅଞ୍ଚଳର କଏଦୀ ସାଜନ ଦାସ। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। 48,783 ପିଲା ପାଇଲେ ର୍ୟାଙ୍କ। ପରୀକ୍ଷା ଦେଇଥିଲେ 55,979 ପିଲା। 23 ଜଣ ଟପ୍ପରଙ୍କ ନାଁ ଘୋଷଣା କଲେ ଅଧ୍ୟକ୍ଷ। ଜୁନ୍ 26ରୁ ସ୍ୱତନ୍ତ୍ର ଜେଇଇ। ମାଲକାନଗିରିରେ କାଳବୈଶାଖୀ ଯୋଗୁଁ 4 ଜଣଙ୍କ ମୃତ୍ୟୁ ଘଟଣା। ଏୟାର ଷ୍ଟ୍ରିପର ପାଚେରୀ ଭୁଶୁଡ଼ି ଯାଇଥିଲା, 4 ଜୀବନ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଅମଲା ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟ ଠପ୍। ଗ୍ରେଡ୍ ପେ ବୃଦ୍ଧି ଦାବିରେ ଜୋରଦାର ଆନ୍ଦୋଳନ କରିଛି ସଂଘ। ଆଜି ମୁଖ୍ୟ ସଚିବଙ୍କ ସହ ହେବ ଆଲୋଚନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କମିଶନରେଟ୍ ପୋଲିସ ହାତରେ ବଙ୍ଗୀୟ ମହିଳା ଲୁଟେରା ଗ୍ୟାଙ୍ଗ। ଆଜି 9 ଜଣ ମହିଳାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏହି ମହିଳାମାନେ ଗ୍ରାହକ ବେଶରେ ଯାଇ ସପିଂ ମଲ୍ଗୁଡ଼ିକରୁ ବିଭିନ୍ନ ପ୍ରକାର ଜିନିଷ ଲୁଟ୍ କରୁଥିଲେ। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜୋନ୍ 5 ଏସିପି ସଞ୍ଜୀବ ଶତପଥୀ। ଗତ ମେ 31 ତାରିଖରେ ଓ ଗତକାଲି ରାଜଧାନୀର ଏକ ମଲ୍ରୁ ଲକ୍ଷାଧିକ ଟଙ୍କାର ଚୋରି ହୋଇଥିଲା। ଏହି ଚୋରି ମୂଳରେ କିଛି ମହିଳାଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଗ୍ୟାଙ୍ଗର 9 ମହିଳାଙ୍କୁ ଗିରଫ କରାଯାଇଥିବା ବେଳେ 4 ଜଣ ଫେରାର ହୋଇଯାଇଛନ୍ତି। ସେମାନେ ନିଆରା ଢଙ୍ଗରେ ଚୋରି କରୁଥିଲେ। ଅଭିଯୁକ୍ତଙ୍କଠାରୁ ଲକ୍ଷାଧିକ ଟଙ୍କାର କସ୍ମେଟିକ୍ସ ଜିନିଷ ଜବତ କରାଯାଇଛି। ସେମାନେ ଭୁବନେଶ୍ୱରରେ ଏକ ହୋଟେଲରେ ରହି ଚୋରି କରୁଥିଲେ। ସେମାନଙ୍କର ଏକ ବଡ଼ ରାକେଟ୍ ଥିବା ସନ୍ଦେହ କରାଯାଉଛି। ଲୁଟେରାମାନେ ପଶ୍ଚିମବଙ୍ଗ ହରିପୁରର ଏବଂ ନିଜ ଗାଁରେ ଚୋରି ଜିନିଷ ବିକ୍ରି କରିଥାନ୍ତି ବୋଲି କହିଛି ପୋଲିସ। ଏସ୍ସିବି ମେଡିକାଲ ପରିସରରୁ ଛୁ ମାରିଲା ଚିକିତ୍ସାଧୀନ କଏଦୀ। ଶୌଚ କରିବା ବାହାନାରେ ଶାଢ଼ୀ ପିନ୍ଧି ମହିଳା ବେଶରେ ଚମ୍ପଟ ମାରିଛି ଚିକିତ୍ସାଧୀନ କଏଦୀ। କଏଦୀ ଜଣକ ହେଲେ ଜଗତସିଂହପୁର ନାଉଗାଁ ଅଞ୍ଚଳର ସାଜନ ଦାସ। 3 ଜଣ ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ ପଳାଇଛି କଏଦୀ। ଫେରାର ବିଚାରାଧୀନ କଏଦୀ ଚୋରି ଅଭିଯୋଗରେ ଚୌଦ୍ୱାର ଜେଲ୍ରେ ଥିଲେ। ବହୁଦିନର ପେଟଜନିତ ରୋଗ ପାଇଁ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ମେ 26 ତାରିଖରୁ ଭର୍ତ୍ତି ହୋଇଥିଲେ। ମେଡିସିନ ୱାର୍ଡର 172 ନମ୍ବର ବେଡ୍ରେ ଚିକିତ୍ସା ହେଉଥିଲା। ଏନେଇ ମଙ୍ଗଳାବାଗ ଥାନାରେ ଏତଲା ହେବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି ବୋଲି ସୂଚନା ଦେଇଛନ୍ତି ମଙ୍ଗଳାବାଗ ଥାନା ଅଧିକାରୀ ସୁଧାଂଶୁ ଭୂଷଣ ଜେନା। ପ୍ରକାଶ ପାଇଛି ଓଜେଇଇ ରେଜଲ୍ଟ। ବି ଫାର୍ମରେ ସୌରଭ କୁମାର ପତି ଟପର ହୋଇଥିବା ବେଳେ ଏମ୍ବିଏରେ ସତ୍ୟଜିତ ସାହୁ ଓ ଏମ୍ସିଏରେ ଅପୂର୍ବ ନାୟକ ଟପର ହୋଇଛନ୍ତି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ, ବିଭାଗର ପ୍ରମୁଖ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ଯୁଗ୍ମ ଶାସନ ସଚିବ, ଓଜେଇଇର ଅଧ୍ୟକ୍ଷ ଏବଂ ସଚିବଙ୍କ ଉପସ୍ଥିତିରେ ଫଳାଫଳ ଘୋଷଣା କରିବା ସହ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏବର୍ଷ ସମୁଦାୟ 55,979 ପରୀକ୍ଷାର୍ଥୀ ପଞ୍ଜୀକୃତ ହୋଇଥିବା ବେଳେ 48,815 ପରୀକ୍ଷାର୍ଥୀ ଭାଗ ନେଇଥିଲେ। ସେଥିମଧ୍ୟରୁ 48,783 ପରୀକ୍ଷାର୍ଥୀଙ୍କୁ ନିଜ ନିଜର ପ୍ରଦର୍ଶନ ଅନୁଯାୟୀ ରାଙ୍କ ଦିଆଯାଇଛି। ପିଲାମାନେ ଓଜେଇଇ ୱେବସାଇଟ୍ରେ ନିଜର ରେଜଲ୍ଟ ଦେଖିପାରିବେ। ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭାଜପାର ଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେବେ ଏହି ଦୁଇ ବରିଷ୍ଠ ନେତା। ଆସନ୍ତା 17 ତାରିଖରେ ଶାହା ଓ 22 ତାରିଖରେ ନଡ୍ଡା ଆସିବେ ଓଡ଼ିଶା। ଏନେଇ ଆଜି ସୂଚନା ଦେଇଛନ୍ତି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। 2024 ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଭାଜପା ନିଜର ଶକ୍ତି ପ୍ରଦର୍ଶନ କରିବ। ଏହି ଅବସରରେ କର୍ମୀଙ୍କୁ ଉଭୟ ବରିଷ୍ଠ ନେତା କି ମନ୍ତ୍ରୀ ଦେବେ, ତା ଉପରେ ସମସ୍ତଙ୍କର ରହିଛି ନଜର। ଗତକାଲି ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଭିନ୍ନ ଭିନ୍ନ ସ୍ଥାନରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଶୋକ ପ୍ରକାଶ କରି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆୟରପଲ୍ଲୀ ନିକଟ ସମୁଦ୍ରରେ ବୁଡ଼ି ପ୍ରାଣ ହରାଇଥିବା 2 ଜଣ ଛାତ୍ରୀଙ୍କ ପରିବାରକୁ ମଧ୍ୟ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣାରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଜଳଭଣ୍ଡାରରେ ନିଖୋଜ ହୋଇଥିବା 2 ଜଣଙ୍କ ମଧ୍ୟରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେପଟେ କାଳବୈଶାଖୀ ପ୍ରଭାବରେ ମାଲକାନଗିରି ସହରରେ ଏୟାର ଷ୍ଟ୍ରିପ୍ କାନ୍ଥ ଭୁଶୁଡ଼ି 2 ଜଣଙ୍କ ମୃତ୍ୟୁ ଓ 3 ଜଣ ଆହତ ହୋଇଛନ୍ତି। ମୃତକ 2 ଜଣ ହେଲେ ଏମ୍ଭି 3 ଗ୍ରାମର ମନୋଜ ହେମ୍ବ୍ରମ ଓ ତେନ୍ତୁଳିଗୁଡ଼ା ଗାଁର ମହିଳା ତିଳୋତ୍ତମା ବେନିଆ। ରାଜ୍ୟରେ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଗ୍ରେଡ୍ ପେ ବୃଦ୍ଧି ଦାବିରେ ଜୋରଦାର ଆନ୍ଦୋଳନ କରିଛି ଅମଲା ସଂଘ। ଶିକ୍ଷାଗତ ଯୋଗ୍ୟତା ଭିତ୍ତିକ ମୂଳ ଦରମା 4200 ଗ୍ରେଡ୍ ପେ ଦାବିରେ ରାଜ୍ୟ ଅମଲା ସଂଘ ଆନ୍ଦୋଳନକୁ ଜୋରଦାର କରିଛି। ଅମଲାମାନେ କାର୍ଯ୍ୟରେ ଯୋଗ ଦେଇନଥିବା ଯୋଗୁଁ ରାଜସ୍ୱ, ସ୍ୱାସ୍ଥ୍ୟ, ଶିକ୍ଷା, ଟ୍ରେଜେରୀ, ରେଜିଷ୍ଟ୍ରି ଆଦି ବିଭାଗର ଅଫିସଗୁଡ଼ିକରେ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।
4200 ଗ୍ରେଡ୍ ପେ ଦାବି ପୂରଣ ନେଇ ରାଜ୍ୟ ସରକାର ଠୋସ୍ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଅମଲାମାନେ ଚେତାବନୀ ଦେଇଛନ୍ତି। ଆଜି ମୁଖ୍ୟ ସଚିବଙ୍କ ସହ ସଂଘର ଆଲୋଚନା ହୋଇପାରେ। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।